ମାଲକାନଗିରି ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ୨୭୦ କେଜି ଗଞ୍ଜେଇ ଜବତ ସହ ଜଣେ ଅଭିଯୁକ୍ତ ଗିରଫ। ମାଲକାନଗିରି ଜିଲ୍ଲାପାଳ ଓ ଅରୁଣ କୁମାର ପାଣିଙ୍କ ନିର୍ଦ୍ଦେଶକ୍ରମେ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ ରଜାବନ୍ଧ ଗ୍ରାମ ଦିଗକୁ ଯିବା ସମୟରେ ଅଭିଯୁକ୍ତ ୯ଟି ବସ୍ତା ପ୍ୟାକେଟ୍ ନେଇ ଅନ୍ୟ କାହାକୁ ଅପେକ୍ଷା କରୁଥିଲେ। ସେ ସମୟରେ ଅବକାରୀ ବିଭାଗ ଉକ୍ତ ଲୋକଟିକୁ ଅଟକାଇ ଯାଞ୍ଚ କରିବାରୁ ୯ଟି ବସ୍ତାରୁ ୨୭୦ କେଜି ଗଞ୍ଜେଇ ଜବତ କରାଯାଇଥିଲା। ଗଞ୍ଜେଇର ଆନୁମାନିକ ମୂଲ୍ୟ ୧୪ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଗଞ୍ଜେଇ ଅଭିଯୁକ୍ତଙ୍କ ନାମରେ ଗୋଟିଏ କେସ୍ ରୁଜୁ କରିବା ସହ ଏନେଇ ଅଧିକ ତଦନ୍ତ ଜାରି ରହିଛି।
ମୁଁ ଶ୍ରୀ ଉଦୟଲାଲ ନାୟକ, ଇନ୍ସପେକ୍ଟର ଏକ୍ସାଇଜ୍, ମାଲକାନଗିରି ରେଞ୍ଜ। ଆଜି ମାନ୍ୟବର ଜିଲ୍ଲାପାଳ ମାଲକାନଗିରି ଓ ଅବକାରୀ ଅଧୀକ୍ଷକ ଶ୍ରୀ ଅରୁଣ କୁମାର ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରୋଜାବନ୍ଧ ଗ୍ରାମ ଆଡ଼କୁ ଆମେ ଗଲାବେଳକୁ ଏ ଲୋକଟା ଗୋଟେ ୯ଟା ବସ୍ତାରେ ଗଞ୍ଜେଇ ଗଦା କରିକି ଜଗିଥିଲା। ସେଟା ସନ୍ଦେହ ତାକୁ ଅଟକେଇକି ଆମେ ଯାଞ୍ଚ କରିବାରୁ ସେଥିରୁ ଗଞ୍ଜେଇ ବାହାରିଲା। ସେଥିରୁ 2 କୁଇଣ୍ଟାଲ 70 କିଲୋ ଗଞ୍ଜେଇ ବରାମଦ କରାଗଲା। ଏହି କେସ୍ରେ ଆମେ ଜଣେ ଲୋକକୁ ଆରେଷ୍ଟ କରିଛୁ। ତା ନାଁ ହେଲା ହରି ହନ୍ତାଳ। ତା ଗାଁ ହେଉଛି ରୋଜାବନ୍ଧ ଡାଇକ୍ 2। ଆଉ ଗୋଟେ କେସ୍ ତା ନାଁରେ ବୁକ୍ ହେଇଛି।
ବ୍ୟବସାୟୀ।
ଏବେ ସେ ତଦନ୍ତ ଅଧୀନ ଅଛି। ତଦନ୍ତରେ ସେ ତ କିଛି କହୁନି ବର୍ତ୍ତମାନ ସୁଦ୍ଧା। ତଦନ୍ତ କଲେ ଜଣାପଡ଼ିବ ଆଜ୍ଞା।
ଆନୁମାନିକ କେତେ ଲକ୍ଷ ଟଙ୍କା ହେବ?
ଅବଭିୟସଲି ସେ ଗୋଟେ କଷ୍ଟମରକୁ ଅପେକ୍ଷା କରୁଥିଲା, କେଉଁ ବେପାରୀକୁ ଦେବା ପାଇଁ ଅପେକ୍ଷା କରୁଥିଲା। କାହିଁକି ରୋଡ଼ ସାଇଡ଼ରେ କାହିଁ ରଖିବ ନହେଲେ?
ଗଞ୍ଜେଇର ଆନୁମାନିକ ମୂଲ୍ୟ କେତେ ସାର୍?
13 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଆଜ୍ଞା, 14 ଲକ୍ଷ ପାଖାପାଖି।
ମାଲକାନଗିରିରୁ ଅପୂର୍ବ ଧଣ୍ଡରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।